Good morning, everyone. Hope you all are fine and doing your preparation very sincerely and carefully and also not wasting your precious time. Welcome to Unacademy, India's largest learning platform. ଆଜି ଆପଣଙ୍କ ପାଇଁ ଗୋଟେ ଏମିତି ଖୁସିର ଖବର ନେଇକରି ଆସିଛି, ଯୋଉଟାକୁ ଶୁଣିଲେ ଆପଣ ବହୁତ ଆନନ୍ଦ ହେଇଯିବେ। ଆଣ୍ଡ ଆପଣ ଜାଣିଛନ୍ତି ଭଲ ଭାବରେ, ଜୁନିୟର ଟିଚରର 20,000 ଭ୍ୟାକେନ୍ସି ଆସିବାର ଥିଲା। ଆଣ୍ଡ ଏଇ ନୋଟିଫିକେସନ୍ସଟା ମୋଷ୍ଟ ପ୍ରୋବାବଲି ଆଜି ହିଁ ଆସିବ। ଆପଣମାନଙ୍କ ପାଖରେ ଇଏ ସବୁର PDF already ଆସିସାରିଥିବ। ଯଦି PDF ଆସିନାହିଁ, ତ ମୁଁ ଆଜି ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ PDFଟା ପଠେଇଦେବି। ଦେଖି ରଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରିଦେଉଛି, କ'ଣ କେମିତି ଆପଣଙ୍କର କ'ଣ ଏଥିରେ ଲେଖାଯାଇଛି ସେ କହିଦେଉଛି। ଦେଖି ରଖନ୍ତୁ, ଏଇଟା ଆପଣଙ୍କର କାଲି ହିଁ ଆସିଛି and Odisha School Education Programme Authority ତରଫରୁ। ଏଇଟା ସମସ୍ତେ ଚେକ୍ କରିଦିଅନ୍ତୁ। 20,000 ଭ୍ୟାକେନ୍ସି ଆସିବ। ଏଠି ସମସ୍ତେ ଜାଣିପାରୁଥିବେ, 20,000 ଭ୍ୟାକେନ୍ସି ଆସିବ ଜୁନିୟର ଟିଚରର। Post will be filled in the primary and upper primary. ତ ଏଥିରେ ତମର ଗୋଟିଏ ରହୁଛି କି ପ୍ରାଇମେରୀ, ଯେଉଁମାନେ ପ୍ରାଇମେରୀ ସ୍କୁଲ ପାଇଁ ତ ଆପଣଙ୍କର କେବଳ ସିଟିରେ ଯିବ। ସିଟି କରିଥିବା ପିଲାମାନେ ହିଁ ଆପ୍ଲାଏ କରିପାରିବେ, ବିଇଡି ପିଲା ଆପ୍ଲାଏ କରିପାରିବେ ନାହିଁ। କିନ୍ତୁ ଯେହେତୁ ଏଠି ତମର ଦେଇଦେଇଛି ଅପର ପ୍ରାଇମେରୀ, ତ ନୋଟିଫିକେସନ୍ ୱେଟ୍ କର। ମେ ବି ବିଇଡି ପିଲାଙ୍କ ପାଇଁ ମତଲବ ଥାଇପାରେ, ବଟ୍ କହି ହେଉନାହିଁ। ଆଉ ନୋଟିଫିକେସନ୍ ୱେଟ୍ କର। ବଟ୍ ପ୍ରାଇମେରୀରେ ଆପଣଙ୍କର ବିଇଡି ପିଲା ଆପ୍ଲାଏ କରିପାରିବେ ନାହିଁ, କେବଳ ଆପଣଙ୍କର ସିଟି ପିଲା ଆପ୍ଲାଏ କରିବେ, ଯେଉଁଟା ଆପଣଙ୍କର DElEd ଅଛି। ଆଣ୍ଡ ତା ସହିତ ଆପଣଙ୍କର OTET paper 1 qualify କରିଥିବା ଦରକାର। ପେପର 2 ଏଥିରେ ଆପଣଙ୍କର ଆପ୍ଲାଏ ହେଇପାରିବ ନାହିଁ। ବଟ୍ ନୋଟିଫିକେସନ୍ସକୁ, ଫାଇନାଲ ନୋଟିଫିକେସନ୍ସକୁ ୱେଟ୍ କର। ସେ ନୋଟିଫିକେସନ୍ସଟା ଏପର୍ଯ୍ୟନ୍ତ ଦେଇନାହିଁ, କିନ୍ତୁ ସେ ଏତିକି କହିଦେଇଛି, the information on district wise and category wise post will be available. ତମର ଏଇଟା ଡିଷ୍ଟ୍ରିକ୍ଟ ୱାଇଜ୍ ଆସିବ। କାଟାଗୋରୀ ୱାଇଜ୍ ମାନେ ହେଉଛି ତମର SC, ST, OBC, general, ଇଏ ତ ଓଭିୟସଲି ସବୁଥିରେ ଥାଏ ହିଁ, ତ ସେଥିରେ କିଛି ତମର ବ୍ୟସ୍ତ ହେବାର ନାହିଁ। ଡିଷ୍ଟ୍ରିକ୍ଟ ୱାଇଜ୍ ଏଟା ଆପଣଙ୍କର ରହିବ, ମନେ ରଖିଥାଅ, ଏଟା ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ରହିବ। ଆଣ୍ଡ ୱେବସାଇଟ୍ରେ ଆସିଯିବ ତମର osepa.odisha.gov.in, ହେଲା, ଯୋଉଟା ଆପଣଙ୍କର ଆସୁଛି କ'ଣ କହିଲ, ଓଡ଼ିଶା ସ୍କୁଲ ଏଜୁକେସନ ପ୍ରୋଗ୍ରାମ ଅଥରିଟିର, OSEPA ର, ହେଲା। ଆଣ୍ଡ ଏଟା ତମର ଅନଲାଇନ ମୋଡରେ ରହିବ। ହଁ, ସମସ୍ତେ ମନେ ରଖିଥାଅ, କାଲି ଏଟାକୁ ତମକୁ ବି ମୁଁ ଜଣେଇ ଦେଇଥିଲି କାଲି। ଏଟା ଆପଣଙ୍କର 13 ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ବୁଝିପାରୁଛ ତ? ପହର ଦିନ ଠାରୁ ଆପ୍ଲାଏ ହବ, 13ରୁ ଆପ୍ଲାଏ ହବ 10 ଅକ୍ଟୋବର ଯାଏଁ। ଏଠି ଦେଖି ରଖନ୍ତୁ, 13ରୁ ଆପ୍ଲାଏ ହବ, ଲାଷ୍ଟ ଡେଟ୍ ରହିବ 10 ଅକ୍ଟୋବର। ସମସ୍ତଙ୍କୁ ଜଣାଇ ଦେବା ପାଇଁ ଚାହିଁବି, 13ରୁ ଆପ୍ଲାଏ ହବ ମାନେ ତ ଥୋଡ଼ି କି ତମର 13 ତାରିଖ ଦିନ ଆସିବ। ମୋଷ୍ଟ ପ୍ରୋବାବଲି ଆଜି ନହେଲେ କାଲି ମର୍ଣ୍ଣିଂରେ ବା ଫାଷ୍ଟ ହାଫ୍ରେ ତ ଆସିବାଟା ସିଓର। ଆଣ୍ଡ ତମେ ଭାବିନିଅ କି ଆଜି ଆସିଯିବ, ହେଲା, ଆଜି ୟାର ନୋଟିଫିକେସନ୍ସ ପଳେଇ ଆସିବ। 13 ସେପ୍ଟେମ୍ବରରୁ 10 ଅକ୍ଟୋବର ଭିତରେ ଆପଣଙ୍କର ରହିଯିବ କ'ଣ କହିଲ, ଆପଣଙ୍କର ଆପ୍ଲିକେସନ୍ସର ଡେଟ୍ ରହିବ, ଆପ୍ଲାଏ କରିପାରିବ, ହେଲା। ଏଠୁ ତମେ ଆପ୍ଲାଏ କରିପାରିବ। ଏକ୍ଜାମ କେବେ ହବ ସେଇଟା ତମର ମୋଷ୍ଟ ପ୍ରୋବାବଲି ଦେଇନାହିଁ, ବଟ୍ ଅକ୍ଟୋବରରେ ଅଛି ମାନେ ଗୋଟେ ମାସ ତମେ ଭାବିନିଅ, ନଭେମ୍ବର କିମ୍ବା ନଭେମ୍ବର ଲାଷ୍ଟ କିମ୍ବା ଡିସେମ୍ବର ଫାର୍ଷ୍ଟ ୱିକ୍ ସୁଦ୍ଧା ତମର ଏକ୍ଜାମ ହେଇଯିବ ବହୁତ ଜଲ୍ଦି। ଆଣ୍ଡ ଏଇଟା କେବଳ ଅନଲାଇନ୍ ମୋଡ୍ରେ ରହିବ, କେବେ ତମେ ଅଫଲାଇନ୍ ଆପ୍ଲାଏ କରିପାରିବ ନାହିଁ। ସେ ଲେଖିଦେଇଛି, no other mode of applications will be accepted, there will be no examination fee. ତମକୁ କାହାକୁ କିଛି ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ବାକି ଅଲଗା କଥା, ତମେ ଯେତେବେଳେ ସାଇବର କ୍ୟାଫେ ଯାଉଛ ତ ସେ 50 ଟଙ୍କା, 40 ଟଙ୍କା ମାଗି ନେଉଛନ୍ତି, କିନ୍ତୁ ତମର ଏକ୍ଜାମିନେସନ୍ ଫି ତମର କିଛି ବି ନାହିଁ, ହେଲା। କୌଣସି କିଛି ଆପ୍ଲାଏ କରିପାରିବ ନାହିଁ। ଯେମିତି ତମର 100 ଟଙ୍କା କି 500 ଟଙ୍କା ତମର ଯେମିତି ରହୁଛି, ସେମିତି କିଛି ତମର ନାହିଁ। ଆଣ୍ଡ ଏଇଟା କେବଳ ତମର ଅନଲାଇନ୍ ବେସ୍ଡ ରହିବ, ସମସ୍ତେ ଦେଖି ରଖ। The candidates will be selected on the basis of marks selected on CBT, computer based test. ଏଇଟା ଆକ୍ଚୁଆଲି ବହୁତ ବଢ଼ିଆ। ଅଫଲାଇନ୍ ହେଇଥିଲେ ତମର ଗୋଲ ବୁଲିବାକୁ ପଡ଼ିଥାନ୍ତା, ଅଫଲାଇନ୍ରେ ତମର କୋଶ୍ଚିନ୍ସ ଲିକ୍ ହେଇଯାଉଛି କି କିଛି ଆଡ଼ୁ ସାଡ଼ୁ କିଛି ବି ହେଉଛି, ତ ସେ ଜିନିଷଟାକୁ ଛାଡ଼ିକିରି ଏଇଟା ତମର ଅନଲାଇନ୍ରେ ରହୁଛି। ଆକ୍ଚୁଆଲି ତମର 6 ବର୍ଷ 7 ବର୍ଷ ହେଇକିରି ଧରିକିରି ତମେ ପିଲାମାନେ ୱେଟ୍ କରିଛ, 6-7 ବର୍ଷ ଧରି ଯେତେବେଳେ ୱେଟ୍ କରିଛ, ଯଦି କୌଣସି କାରଣରୁ କୋଉଠି କୋଶ୍ଚିନ୍ସ ଲିକ୍ ହେଇଯାଉଛି କି କିଛି ବି ହେଉଛି, ତ ସେଇଟା କୋଉଠି ନା କୋଉଠି ତମ ପ୍ରତି ଅନ୍ୟାୟ ହେଇଯାଉଛି। ତ ସେଇଥିପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ଅପରଚ୍ୟୁନିଟି କି ଏଇଟା ଆପଣଙ୍କର ଅନଲାଇନ୍ ଏକ୍ଜାମ ହେବା ପାଇଁ ଯାଉଛି CBT ମୋଡ୍ରେ, ହେଲା। ଏକ୍ଜାମ ଏଇଟା ତମର ଅନଲାଇନ୍ ହେବ। ଆଣ୍ଡ ୟାର ସିଲାବସଟା ତମର OSEPA ୱେବସାଇଟ୍ରେ ଆଭେଲେବୁଲ୍ ଅଛି। ଡେଟ୍ ଆଉ ଏକ୍ଜାମିନେସନଟା ତମର ମେନସନ୍ କରାଯାଏ ନାହିଁ। ମେନସନ୍ ତମର ନୋଟିଫିକେସନ୍ସ ଆସିଲେ ତମର ଏଇଟା ଜଣା ପଡ଼ିଯିବ। ସମସ୍ତେ ଏଠି ଚେକ୍ କରିନିଅ। ଏତିକି ଥିଲା ତମର ୟାର ନୋଟିଫିକେସନ୍ସ। ତମ ସମସ୍ତଙ୍କୁ ଆଉଥରେ ଜଣେଇ ଦେବା ପାଇଁ ଚାହିଁବି କି ଆଗରୁ ଯୋଉ ତମର ପ୍ରାଇମେରୀ ଟିଚର ଥିଲା, ତମ ସେଠି ପାଇଁ କ'ଣ କରିବାକୁ ପଡ଼ିବ ନା ସିଟି ବା DElEd ଯୋଉଟା ଆପଣ କହୁଛନ୍ତି, ସିଟି ସହିତ ଆପ୍ଲାଏ କରିପାରିବେ କୋଉମାନେ? ଯୋଉମାନେ OTETର ପେପର 1 କ୍ୱାଲିଫାଏ କରିଥିବେ। ମନେ ରଖିଥାଅ, ପେପର 1। କିନ୍ତୁ ବିଇଡି ପିଲା ଆକୁ ଆପ୍ଲାଏ କରିପାରିବେ ନାହିଁ। ଏଇଟା ତମର ପ୍ରାଇମେରୀ ପାଇଁ। ନୋଟିଫିକେସନ୍ସ ୱେଟ୍ କର। ଏଇଟା ତ ତମର ସୁପ୍ରିମକୋର୍ଟର ଡିସିସନ୍ସ ଥିଲା। ନୋଟିଫିକେସନ୍ସ ୱେଟ୍ କର, ତମର ନୋଟିଫିକେସନ୍ସରେ କ'ଣ ଆସୁଛି ସେ ଜିନିଷଟା ଆମେ ଚେକ୍ କରିବା। ବ୍ୟସ୍ତ ହେବାର କିଛି ନାହିଁ, ବହୁତ ଜଲ୍ଦି ତମର ନୋଟିଫିକେସନ୍ସ ପଳେଇ ଆସିବ। ଆଣ୍ଡ ଆଉ କିଛି ଯଦି ଡାଉଟ୍ ରହୁଛି, ଆପଣମାନେ ପଚାରି ପାରିବେ, ସେ ରିଲେଟେଡ୍ ଆମେ ଭିଡ଼ିଓ ବି ବନେଇଦେବୁ। ବିଇଡି ପିଲା ଆପ୍ଲାଏ କରିପାରିବେ ନାହିଁ, ସିଟି ପିଲା with OTET paper 1 qualify କରିଥିବା ଦରକାର। ଏଇ ଜିନିଷଟା ସମସ୍ତେ ମନେ ରଖିଥାଅ। 20,000 ଭ୍ୟାକେନ୍ସି।
I think ତମର 5 ବର୍ଷ, 6 ବର୍ଷ ପାଖାପାଖି କିଛି ଭ୍ୟାକେନ୍ସି ଆସିନଥିଲା। ତ ସେଇଥିପାଇଁ ଏଇଟା ଗୋଟେ ବହୁତ ବଡ଼ ଭ୍ୟାକେନ୍ସି। କିନ୍ତୁ ଏଥିରେ ତମର କେବଳ ପ୍ରାଇମେରୀ ନୁହେଁ, ପ୍ରାଇମେରୀ ସହିତ ଏଠି ଆସୁଛନ୍ତି କ'ଣ କହିଲ ନା ଅପର ପ୍ରାଇମେରୀ। ମନେ ରଖିଥାଅ, ପ୍ରାଇମେରୀ ସହିତ ଆପଣଙ୍କର ଆସିଯାଉଛନ୍ତି ଅପର ପ୍ରାଇମେରୀ ଭ୍ୟାକେନ୍ସି ବି ଆସୁଛି। ତ ଅପର ପ୍ରାଇମେରୀ ପାଇଁ ତମର ବିଇଡି ଏଲିଜିବୁଲ୍, ତ ସେ ଜିନିଷଟାକୁ ଆମେ ଚେକ୍ କରିବା। ଆଣ୍ଡ ପ୍ରାଇମେରୀ କେସ୍ରେ 2016ରେ ମଧ୍ୟ ତମର ଯେ ଭ୍ୟାକେନ୍ସି ଆସିଥିଲା, ଆରେ 2016 ପରେ ତମର I think 2023ରେ ଆସୁଛି, 7 ବର୍ଷର ଗ୍ୟାପ୍ ଗୋଟେ ରହିଯାଉଛି। 2016ରେ ଯେତେବେଳେ ଭ୍ୟାକେନ୍ସି ଆସିଥିଲା, ସେଠି ବି ତମର ପ୍ରାଇମେରୀ କେସ୍ରେ ବିଇଡି ପିଲାଙ୍କୁ ଆଲାଉ କରାଯାଇନଥିଲା, ସେଠି କେବଳ ସିଟି ପିଲାଙ୍କୁ ଆଲାଉ କରାଯାଇଥିଲା। ଏଥର ବି ତମର ଆଲାଉ କରାଯିବ ନାହିଁ। ଆଣ୍ଡ କେବଳ ଏଠି ସିଟି ପିଲା ଆଲାଉ କରିପାରିବେ, ଯେହେତୁ ତମର ସୁପ୍ରିମକୋର୍ଟର ଡିସିସନ୍ ଅଛି। ବଟ୍ ଅପର ପ୍ରାଇମେରୀ କେସ୍ରେ ତମର ଅଲଗା, ଅପର ପ୍ରାଇମେରୀ କେସ୍ରେ ତମର ବିଇଡି ପିଲା ଆପ୍ଲାଏ କରିପାରିବେ, ଯଦି BEd plus OTET paper 2। But ଏଇଟା ତମର କନଫର୍ମ ମୁଁ ହେଇପାରିବି କହିପାରୁନାହିଁ, ଯେହେତୁ ତମର ଫାଇନାଲ ନୋଟିଫିକେସନ୍ସ ଆସିନାହିଁ। ଫାଇନାଲ ନୋଟିଫିକେସନ୍ସ ଆସିଲେ ସେ ଜିନିଷଟା ମୁଁ ସମସ୍ତଙ୍କୁ ଜଣେଇଦେବି। ଆଣ୍ଡ ଯଦି ୟା ପାଇଁ ତମର ମ୍ୟାଥମେଟିକ୍ସ ଦରକାର, ମ୍ୟାଥରେ ସ୍ପେଶିଆଲି ନମ୍ବର ସିଷ୍ଟମ ପଚାରୁଛି, ମ୍ୟାଥରେ ତମର ସ୍ପେଶିଆଲି ଆଲଜେବ୍ରା, ତମର ଜୋମେଟ୍ରି, ମେନ୍ସୁରେସନ୍, ଟ୍ରିଗୋନୋମେଟ୍ରି ଯୋଉଟା ଯଦି ତମର ଦରକାର, ୟା ପାଇଁ ତମର ଅଲରେଡି ଅନଏକାଡେମୀରେ ବ୍ୟାଚ୍ ଷ୍ଟାର୍ଟ ହେଇସାରିଛି। ବ୍ୟାଚ୍ର ନାଁ ରହୁଛି ସକ୍ଷମ। ଏଠି ତମକୁ କେବଳ ମ୍ୟାଥମେଟିକ୍ସ ମିଳିବ, ମନେ ରଖିଥାଅ, କେବଳ ମ୍ୟାଥମେଟିକ୍ସ ମିଳିଯିବ। ଆର ପିଡିଏଫ୍, ଆର ମ୍ୟାଟେରିଆଲ, ଆର ଡିସ୍କସନ୍, ଆର ଗାଇଡାନ୍ସ ସବୁକିଛି ମିଳିଯିବ ଫ୍ରିରେ। ସୁବ୍ରଜିତ ସାର୍ ନେମ୍କୁ ସର୍ଚ୍ଚ କରିକି ଆପଣମାନେ ମେସେଜ କରିଦେଲେ ଆପଣମାନଙ୍କୁ ମିଳିଯିବ ଫ୍ରିରେ। କାଲି ବି ତମର ପିଡିଏଫ୍ ଅନଏକାଡେମୀର ରେ ବି ଅପଲୋଡ ହେଇସାରିଛି, କମ୍ୟୁନିଟିରେ ବି। ତମେ ନେମ୍ଟାକୁ କେବଳ ସର୍ଚ୍ଚ କରିକି ମେସେଜ କରିଦିଅ ସୁବ୍ରଜିତ ସାର୍ରେ, ସେଠି ତମକୁ ସବୁକିଛି ପିଡିଏଫ୍ ମିଳିଯିବ କମ୍ୟୁନିଟିରେ, ହେଲା। ସକ୍ଷମ ଲାଇଭ୍ ବ୍ୟାଚ୍ ତମର ଅଲରେଡି ଆଭେଲେବୁଲ୍ ଅଛି। କେମିତି ସବସ୍କ୍ରିପସନଟେ ନେବ ନା ଅନଏକାଡେମୀର ଆପ୍ଲିକେସନ୍ସକୁ ଓପନ୍ କଲା ପରେ ଏଇଠି ଆସିଯିବ ହୋମ୍, କମ୍ୟୁନିଟି, ଷ୍ଟୋର, ମି। ଏଇ ଯୋଉ ଷ୍ଟୋର ଉପରେ ଆପଣ କ୍ଲିକ୍ କରିବେ, ଷ୍ଟୋର ଉପରେ କ୍ଲିକ୍ କରି ତଳକୁ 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 ଗଲେ ଲେଖାଯାଇଥିବ ସକ୍ଷମ ଲାଇଭ୍, ଯାହାର ପ୍ରାଇସ୍ ରହୁଛି 3999। ଚଗେ ଚିନ୍ତା ମତ କର, रुको यार। 3999, କିନ୍ତୁ ତମେ ଯଦି ଗୋଟେ ରେଫରାଲ କୋଡ୍ ୟୁଜ୍ କରୁଛ SRK10, ତମକୁ ମାତ୍ର 1200 ଟଙ୍କାରେ ମିଳିଯିବ। ଆଣ୍ଡ ଏଠି 1200 ଟଙ୍କାରେ ଆପଣଙ୍କୁ ସବୁ କିଛି ମିଳିଯିବ। ଜୁନିୟର ଟିଚର ପାଇଁ ମଧ୍ୟ RI, ARI, ଅମିନ, ICDS supervisor, ଆପଣଙ୍କର ଫାୟାରମ୍ୟାନ୍, ଫରେଷ୍ଟର, ଫରେଷ୍ଟ ଗାର୍ଡ, ସବୁ କିଛି ପାଇଁ ତମର ଗୋଟାଏ ବ୍ୟାଚ୍ରେ ଜଏନ୍ କର। ଏଠି ତମକୁ ସବୁ ଡିଟେଲ୍ସରେ ଜଣାଯିବ, ସବୁ ଡିଟେଲ୍ସରେ ପଢ଼ାଯିବ। ତମର arithmetic, number system, algebra, geometry, mensuration, trigonometry ସବୁ କିଛି ପଢ଼ାଯିବ। କେବଳ ତମକୁ ରେଫରାଲ କୋଡ୍ଟେ ୟୁଜ୍ କରିବାର ଅଛି। ମନେ ରଖିଥାଅ, SRK10, ଏ ରେଫରାଲ କୋଡ୍ଟେ ୟୁଜ୍ କରିନିଅ। ଏ ରେଫରାଲ କୋଡ୍ରେ ତମକୁ ଡିସକାଉଣ୍ଟ ମିଳିଯିବ। ଆଣ୍ଡ ଆଉ ଗୋଟେ କଥା ସମସ୍ତେ ମନେ ରଖିଥାଅ, ଆମେ ଜୁନିୟର ବ୍ୟାଚ୍ ପାଇଁ, ଜୁନିୟର ଟିଚର ପାଇଁ ମଧ୍ୟ ଗୋଟେ ବ୍ୟାଚ୍ ନେଇକି ଆସିବୁ। I think ଆଜି କେତେ ତାରିଖ ହେଇଗଲା? ଆଜି ହେଇଗଲା ତମର 12, 11, 11 ହେଇଗଲା ମାନେ ତମର I think 21ରେ ଗୋଟେ ବ୍ୟାଚ୍ ତମର ନେଇକିରି ଆସିବାର ଅଛି ତମର ଜୁନିୟର ଟିଚର ପାଇଁ। ସେଠି ଆପଣମାନଙ୍କୁ ଅନଏକାଡେମୀରେ ଆପଣମାନଙ୍କୁ ଜୁନିୟର ଟିଚର ପାଇଁ ମଧ୍ୟ ବ୍ୟାଚ୍ ମିଳିଯିବ, ଯୋଉଟା ତମର ଟୋଟାଲ ହୋଲ୍ ବ୍ୟାଚ୍ଟା। କିନ୍ତୁ କେବଳ ମ୍ୟାଥମେଟିକ୍ସ ଦରକାର ତ ତମେ ସକ୍ଷମ ବ୍ୟାଚ୍ରେ ଜଏନ୍ କରିପାରିବ। ତା ସହିତ ବର୍ତ୍ତମାନ ପାଇଁ ତମର ଅଗ୍ନି, ଓଡ଼ିଶା ଫାୟାରମ୍ୟାନ୍ ପାଇଁ, ଫରେଷ୍ଟ ଗାର୍ଡ ପାଇଁ, RI, ARI, ଅମିନ, ଓଡ଼ିଶା ଜିକେ ପାନେସିଆ ବ୍ୟାଚ୍ ଆଣ୍ଡ ତମର ସକ୍ଷମ ବ୍ୟାଚ୍ ଆଣ୍ଡ ଇଂଲିଶର ଏନଲାଇଟେନ୍ ବ୍ୟାଚ୍, ସଞ୍ଜୀବନୀ ଲାଇଫଷ୍ଟକ୍ ଇନ୍ସପେକ୍ଟର, ଓଡ଼ିଶା ସିଭିଲ ସର୍ଭିସର, ICDS supervisor, ସବୁ ବ୍ୟାଚ୍ ତମର ଆଭେଲେବୁଲ୍ ଅଛି। ଆଣ୍ଡ ସମସ୍ତେ ମନେ ରଖିଥାଅ, ତମର ଯଦି କେବଳ ମ୍ୟାଥମେଟିକ୍ସର ଦରକାର, ମ୍ୟାଥମେଟିକ୍ସ ପାଇଁ ଆପଣଙ୍କର ଆଭେଲେବୁଲ୍ ହେଇସାରିଛି ସକ୍ଷମ ବ୍ୟାଚ୍। ସେ ସକ୍ଷମ ବ୍ୟାଚ୍ଟେ ନେଇଯାଅ। ରେଫରାଲ କୋଡ୍ ୟୁଜ୍ କରିବା ପାଇଁ ଭୁଲିବ ନାହିଁ, SRK10, ହେଲା। ଜଲ୍ଦି ଜଲ୍ଦି ସକ୍ଷମ ବ୍ୟାଚ୍କୁ ନେଇଯାଅ ଯଦି ତମର ଦରକାର, ଯଦି ତମର ମ୍ୟାଥମେଟିକ୍ସରେ କ୍ଲିୟର ହେବାର ଅଛି। ସୋ ନୋଟିଫିକେସନ୍ସ ଆସିଲେ ଆମେ ଆଉ ଗୋଟେ ଭିଡ଼ିଓ ମୁଁ ନେଇକରି ଆସିବି। ବର୍ତ୍ତମାନ ପାଇଁ ଇଏ ଭିଡ଼ିଓ ଆପଣଙ୍କ ଏଇଠି ଥିଲା। Thank you everyone, thank you so much, God bless you, thank you so much.